Hello everyone, good evening. Welcome to my channel Mousumi Khana Khazana. ଆଜି ଆମେ ଦେଖିନେବା ଏକ ସ୍ନାକ୍ସ ଆଇଟମ୍ ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି ପିଠା। Let's see. ଆମେ ଗୋଟେ କପ୍ ମୁଗ ଜାଇକୁ 5 ଘଣ୍ଟା ପାଇଁ ବତୁରେଇ ରଖିବା। ଆପଣ ଚାହିଁଲେ ରାତି ସାରା ବି ଭିଜେଇ ରଖିପାରିବେ। ଏଠି ବତୁରି ଯାଇଛି ଆମର ମୁଗ, ତାକୁ ପାଣି ବାହାର କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ କରି ଫାଇନ୍ ପେଷ୍ଟ ବନାଇ ନେବା। ଏହାକୁ ବିନା ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ କରିବାକୁ ବହୁତ ସହଜ ଆଉ ସମସ୍ତଙ୍କୁ ଭଲ ବି ଲାଗିଥାଏ। ଆମର ଏଇଟା ବେଟର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତାକୁ 30 ମିନିଟ୍ ପାଇଁ ରେଷ୍ଟ ଦେବା। ଦେଖନ୍ତୁ, ଆମର ଏଇଠି ପୁରା ଫୁଲି ଯାଇଛି ମୁଗ ବଟା। ତା ପାଇଁ ମୁଁ ଏଠି ମୁଗ ବଟା ନେଇଛି ଆଉ ନଡ଼ିଆ କୋରା ନେଇଛି। ନଡ଼ିଆକୁ ମୁଁ କୋରି ନେଇଯାଇଛି। ଆପଣ ଚାହିଁଲେ ଏଇଭଳି ଭାବେ ଟିକି ଟିକି କରି କାଟି ନେଇଯିବେ। ସେଥିରେ ପକାଇବା ପାଇଁ ମୁଁ କାଜୁକୁ ଏଇଭଳି ଭାବେ ଖଣ୍ଡ ଖଣ୍ଡ କରି ନେଇଛି ଆଉ ସଜେଇବା ପାଇଁ ଗୋଟା କାଜୁ ରଖିଛି। 2 ଗୋଟି ଗୁଜୁରାତି ନେଇଛି। ଆ ଜାଗାରେ ଆପଣ ଗୁଜୁରାତି ପାଉଡ଼ରକୁ ବି ୟୁଜ୍ କରିପାରିବେ। ଏଠି ମୁଁ ହାଫ୍ କପ୍ ଚିନି ନେଇଯାଇଛି। ଆପଣ ଗୁଡ଼କୁ ବି ୟୁଜ୍ କରିପାରନ୍ତି। ଏଇଟା ପୁରା ଅପସନାଲ୍। ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ମୁଁ 1 କପ୍ ପାଣି ଦେଇ ନେଉଛି ପ୍ୟାନ୍ରେ। ସେଥିରେ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ମିଠା ଅଧିକ ପସନ୍ଦ, ତାହେଲେ ଅଧିକ ଚିନି ଦେଇପାରିବେ। 2ଟି ଗୁଜୁରାତି କିମ୍ବା ତା'ର ପାଉଡ଼ର ଆପଣ ୟୁଜ୍ କରିପାରିବେ। ମୁଁ ଏଠି ପାଉଡ଼ର ଦେଉଛି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ତାକୁ ମେଲ୍ଟ ହେଲା ଯାଏ ଘାଣ୍ଟି ନେବା। ସେଥିରେ ଆମେ କାଟି ରଖିଥିବା କାଜୁ ଆଉ ନଡ଼ିଆ କୋରାକୁ ଦେବା। ସେଇଥିରେ ଆମେ ରଖିଥିବା 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଆଉ 1 ପିଞ୍ଚ ଲୁଣ ଦେଇଦେବା। ଲୁଣ ଟିକେ ଦେଲେ ଆମର ମିଠାର ସ୍ୱାଦଟା ଅଧିକ ଜଣାପଡ଼େ। ଆପଣ ମିଲ୍କ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆମର ଏଇଟା ଭଲ ଭାବେ ଫୁଟିଗଲାଣି। ସେଥିରେ ଆମେ ବାଟି ରଖିଥିବା ମୁଗକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖନ୍ତୁ ଆଉ ଅନବରତ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲନ୍ତୁ। ଆମର ଥିକ୍ ଟିକେ ହେଇଗଲାଣି। ଦେଖନ୍ତୁ, ବେଟର ଏଇ ଭାବେ ବହଳିଆ ହେଇଗଲାଣି। ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ ଗୁଆ ଘିଅ ଦେଇଦେବା। ଆପଣ ତେଲ ୟୁଜ୍ କରୁଥିଲେ ତେଲ ମଧ୍ୟ ଦେଇପାରନ୍ତି। ତାକୁ ପୁଣି ଆମେ ଘାଣ୍ଟି ନେବା। ଘାଣ୍ଟି ଘାଣ୍ଟି ଏଇଭଳି ଭାବେ ଆମେ ରଖିବା। ଦେଖନ୍ତୁ, ସେ କରେଇରୁ ବି ଛାଡ଼ିଗଲାଣି। ଆମର ଗୋଟେ do ଟାଇପ୍ର ସିଏ ହେଇଗଲାଣି। ଗୁଆ ଘିଅ ଏଥିରେ ଦେଲେ ତା'ର ଫ୍ଲେଭର୍ ଟିକେ ଅଧିକ ଆସେ, ଭଲ ଆସେ। ଆମର ଏଇଟା ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଏଇଭଳି ଥାଳି ନେଇଯିବା। ସେଇ ଥାଳିରେ ଟିକେ ଆମେ ତେଲ କିମ୍ବା ଘିଅ ପକାଇ ଗ୍ରୀସ୍ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିନିଅନ୍ତୁ। ଆମେ ଏବେ ସେଇ ଥାଳିକୁ ଡୋଟିକୁ ବାହାର କରିବା ଆଉ ଚାରିପଟେ ସ୍ପ୍ରେଡ଼୍ କରିନେବା। ଆପଣ ହାତରେ ତେଲ କିମ୍ବା ଘିଅ ଦେଇ ଏଇଭଳି ଭାବେ କରିପାରିବେ। ତାକୁ ଆମେ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ତା ଉପରେ ତାତିଲାରେ ଏକା ଏମିତି ଆମେ କାଜୁ ସଜେଇ ନେବା। ଆମର ଏଠି 30 ମିନିଟ୍ ହୋଇଗଲାଣି। ଆମେ ନାଇଫ୍ରେ ଏଇଭଳି ଘିଅ କିମ୍ବା ତେଲ ଲଗେଇ ନେବା, ଫଳରେ ଆମର ନାଇଫ୍ରେ କିଛି ଲାଗିନଥାଏ। ତାକୁ ଆମେ ସ୍କୋୟାର ସେପ୍ରେ କାଟି ନେବା। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ଏଠି ସ୍କୋୟାର ସେପ୍ରେ କାଟି ନେଉଛି, ମାନେ ଯେମିତି ବର୍ଫି ବନାଯାଏ ସେଇଭଳି ଭାବେ କାଟି ନେଉଛି। ଦେଖନ୍ତୁ, କେତେ ସ୍ମୁଥ୍ ହୋଇଛି ଆମର।
ଆରାମସେ ମଧ୍ୟ ବାହାରି ପଡ଼ୁଛି। ଦେଖନ୍ତୁ, ଏତିକି ଥିକନେସ୍ ରଖିବେ। ଏହାକୁ ଏମିତିରେ ବି ଖାଇପାରିବେ, କିନ୍ତୁ ଆମେ ଆଉ ଟିକେ ଟୁଇଷ୍ଟ ଆଣିବା। ପ୍ୟାନରେ ତେଲ ବସାଇ ତାକୁ ଗୋଟି ଗୋଟି କରି ଆମେ ଛାଣି ନେବା। ଆମ ପ୍ୟାନରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ଆପଣ ପକାଇ ନେବେ। ତାକୁ ଦୁଇ ପଟ ସାଇଡ଼୍ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଆସ୍ତେ ଆସ୍ତେ କରି ଦୁଇ ପଟ ସାଇଡ଼କୁ ଓଲଟ ପାଲଟ କରି ଆମେ ଲେଉଟେଇ ନେବା। ଏହାକୁ ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆମର ଏଇଠି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ପ୍ୟାନ୍ରୁ ବାହାର କରିନେବା ଆଉ ଗରମା ଗରମ ପରସି ଦେବା। କେମିତି ଲାଗୁଛି ମୋର ଚନ୍ଦ୍ରକାନ୍ତି ପିଠା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ନେଇ ଆସିବି ପୁଣି ଏକ ନୂଆ ଭିଡ଼ିଓ। ଧନ୍ୟବାଦ।